ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ଇଏ ହେଉଛି ଏଇ ବର୍ଷର ବ୍ରହ୍ମକମଳର ସେକେଣ୍ଡ ବ୍ଲୁମ୍। ସେକେଣ୍ଡ ଟାଇମ୍ ଫୁଲ ଫୁଟିଛି। ଫାର୍ଷ୍ଟ ଟାଇମ୍ ଯେଉଁ ଫୁଲ ଫୁଟିଥିଲା, ମୁଁ ଗୋଟେ ସର୍ଟ ଭିଡ଼ିଓ ସେୟାର କରିଥିଲି, ତ ସେଇଟା ହେଉଛି ଫାର୍ଷ୍ଟ ଟାଇମ୍ ଥିଲା। ଇଏ ହେଉଛି ସେକେଣ୍ଡ ଟାଇମ୍। ତିନିଟା କଢ଼ ଆସିଛି। ଆଜି ଗୋଟେ ଫୁଲ ଫୁଟି ଯାଇଛି। ଆଜି ଆଉ ଦୁଇଟା କଢ଼ ଅଛି। ଦେଖନ୍ତୁ, ବର୍ତ୍ତମାନ 11:05 ହେଲାଣି ରାତି। ତ ଏଇ ଟାଇମ୍ରେ ସମ୍ପୂର୍ଣ୍ଣ ଭାବରେ ଫୁଟିଛି, ପୁରା ସମ୍ପୂର୍ଣ୍ଣ ଭାବରେ ଫୁଟି ସାରିଲାଣି। ମାନେ ଫୁଲ 8ଟା 9ଟା ବେଳଠୁ ଧୀରେ ଧୀରେ ଫୁଟିବା ଷ୍ଟାର୍ଟ କରେ। ଏଇ 11ଟା 12ଟା ବେଳକୁ ପୁରା ସମ୍ପୂର୍ଣ୍ଣ ଭାବରେ ଫୁଟିଯାଏ ଫୁଲଟି। ଦେଖିବା ପାଇଁ ଯେତିକି ସୁନ୍ଦର, ବାସ୍ତୁ ପାଇଁ ମଧ୍ୟ ସେତିକି ଭଲ ଗଛଟି। ଦେଖନ୍ତୁ, ଏବେ ଯେତେ ରାତି ହଉ ବରଂ ହଜବେଣ୍ଡ ଗାଧେଇ ସାରିଲେଣି। ଏଇ ଫୁଲଟିକୁ ନେଇକି ବର୍ତ୍ତମାନ ଠାକୁରଙ୍କ ପାଖରେ ଦେବେ ତୋଡ଼ିକି। ଆଉ ବାକି ଯେଉଁ ଦୁଇଟା କଢ଼ ଅଛି, ସେ କାଲି ଗୋଟେ ଫୁଟିବ, ପହରଦିନ ଗୋଟେ ଫୁଟିବ।
ବନ୍ଧୁମାନେ ଦେଖନ୍ତୁ, ଇଏ ହେଉଛି ମୋର ବ୍ରହ୍ମକମଳର ଗଛ। ମୁଁ ଏବେ ତାକୁ ତଳକୁ ନେଇ ଆସିଲି। ରାତିର ପିକ୍ ଦେଖିଥିଲେ। ରାତିର ପିକ୍ ମାନେ ଆଜିକାର ନୁହେଁ, ସେ ପିକ୍ଟା ଥିଲା 2 ଦିନର ତଳର। କାରଣ ତା ଭିତରେ ବି ଆଉ ଗୋଟେ ଫୁଲ ବି ଫୁଟି ସାରିଛି, ବାକି ରହିଛି ଏଇ ଗୋଟେ କଢ଼। ଏଇଟା ବୋଧହୁଏ ଆଜି ଫୁଟିଯିବ, ତ ସେଥିପାଇଁ ଭାବିଲି ଭିଡ଼ିଓଟା ତାର ବନେଇଦେବା। ଦେଖନ୍ତୁ, ତିନିଟା, ଗୋଟେ ଫୁଲ ଫୁଟିଥିଲା ଦେଖେଇଥିଲି, ଆଉ ଦୁଇଟା କଢ଼ ହେଇଥିଲା ଦେଖେଇଥିଲି। ଦେଖନ୍ତୁ, ଗଛଟା କେତେ ଛୋଟ ପଟ୍ରେ ମୋର ଲାଗିଛି। ଦେଖନ୍ତୁ, ଇଏ ପାଖାପାଖି 7 ଇଞ୍ଚର ପଟ୍ ଏଇଟା। ଆଉ ଚଉଡ଼ାଟା ତାର ଅଛି 8 ଇଞ୍ଚ 9 ଇଞ୍ଚ ଭଳିଆ ଚଉଡ଼ା ଅଛି। ଦେଖନ୍ତୁ, କିନ୍ତୁ ବେଶୀ ହାଇଟ୍ ନାହିଁ ତାର କୁଣ୍ଡଟା। ଆପଣ ହାଇଟ୍ ବାଲା କୁଣ୍ଡରେ ଲଗେଇଲେ ବି ଚଳିବ। ବହୁତ ସାରା ଫୁଲ ବି ସେଥିରେ ଆସିବ, କାରଣ ସଏଲ୍ ମିଡ଼ିଆ ତାର ସେଇ ଟାଇପ୍ର ଆପଣଙ୍କର ବନେଇକି ତାକୁ ଦେବେ। ଆଉ ବହୁତ ସାରା ମାଟି ଯେତେବେଳେ ରହିବ, ଅଧିକ ଫୁଲ ଆସିବ। ଆଉ କିନ୍ତୁ ଯଦି ଛୋଟ ପ୍ଲାଣ୍ଟ ହେଇଥିବ, ତାହେଲେ ତାକୁ ଆପଣ ଏଇଭଳିଆ ଛୋଟ କୁଣ୍ଡରେ ଲଗେଇବେ। ମୋ ପ୍ଲାଣ୍ଟଟା ଅବଶ୍ୟ ବଡ଼ ହେଇଗଲାଣି, କିନ୍ତୁ ମୁଁ ଏ ପଟ୍ରୁ ଏପର୍ଯ୍ୟନ୍ତ ଚେଞ୍ଜ କରିନି, କାରଣ କଟିଙ୍ଗସ୍ ମୁଁ ଦେଖନ୍ତୁ ଲଗେଇ ଦେଇଛି। ଏ କଟିଙ୍ଗସ୍ ଲଗେଇକି ଇଏ କେତେ ବଡ଼ ପ୍ଲାଣ୍ଟ ହେଲାଣି। ବହୁତ ସାରା କଟିଙ୍ଗସ୍ ଲଗେଇଥିଲି ଆଉ ବହୁତ ସେଲ୍ ବି ହେଇଗଲାଣି। ବହୁତ ସାରା ବାଣ୍ଟି ବି ଦେଇଛି। ଆଉ ମଝିରେ ମଝିରେ କାଟିକି ବି ଡାଳ ଯିଏ ଯେତେବେଳେ ଆସୁଛନ୍ତି, ପତ୍ର କାଟିକି ବି ନେଇଯାଉଛନ୍ତି। ଦେଖନ୍ତୁ, ଏଇଟା କେତେ ବଡ଼ ପ୍ଲାଣ୍ଟ ହେଇଗଲାଣି। ଏଥିରେ କିନ୍ତୁ ଫୁଲ ବିଲକୁଲ ବି ଆସିନି ମାନେ ଏପର୍ଯ୍ୟନ୍ତ। ପ୍ଲାଣ୍ଟ ବହୁତ ବଡ଼। ଏ ପ୍ଲାଣ୍ଟଟା ମୋର ହେଇଗଲାଣି 3 ବର୍ଷ ପାଖାପାଖି ହେଇଗଲାଣି ଏ ପ୍ଲାଣ୍ଟଟା। ଫୁଲ କିନ୍ତୁ ଆସି ସାରିଲାଣି। ଗତ ବର୍ଷ ବି ଆସିଥିଲା, ତା ପୂର୍ବ ବର୍ଷ ବି ଆସିଥିଲା। ଏ 3 ବର୍ଷ ହେଇଗଲାଣି। ଫୁଲ ମୁଁ ଆଣିଲି ଯେଉଁ ବର୍ଷ, ସେଇ ବର୍ଷଠୁ ହିଁ ଫୁଲ ଆସିବା ଆରମ୍ଭ ହେଇଗଲାଣି। ମୁଁ ଛୋଟ ଗୋଟେ ପ୍ଲାଣ୍ଟ ଆଣିଥିଲି, ଏତିକି ବଡ଼ ପ୍ଲାଣ୍ଟ ମୁଁ ଆଣିଥିଲି, ଏତିକି ବଡ଼ ପ୍ଲାଣ୍ଟ ମୁଁ ଆଣିଥିଲି, କିନ୍ତୁ ମାନେ ଗ୍ରୋଥ୍ ବହୁତ ଭଲ ହେଲା। ମୁଁ ଆଣିଥିଲି ବୋଧେ ଫେବୃଆରୀ ମାସରେ ଆଣିଥିଲି। ତାର ସେଇ ବର୍ଷ ଜୁଲାଇ ଅଗଷ୍ଟ ମାସରେ ଫୁଲ ଫୁଟିଥିଲା। ତାପରେ ଗତ ବର୍ଷ ବି ଫୁଲ ଫୁଟିଥିଲା, ଆଉ ଏ ବର୍ଷ ବି ଫୁଲ ଫୁଟିଲାଣି। ଫାର୍ଷ୍ଟ ଟାଇମ୍ ଫୁଲ ଫୁଟିଥିଲା, ତାପରେ ଏଇଟା ହେଉଛି ସେକେଣ୍ଡ ଟାଇମ୍ ତିନିଟା କଢ଼ ଆସିଥିଲା। ତାପରେ ପୁଣି ବି ଏଇ ଯେଉଁ ଅଗଷ୍ଟ ମାସ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ପୁରାଟା ନୁହଁ, ସେପ୍ଟେମ୍ବର ହାଫ୍ ମାନେ ମାସର ଅଧା ଯାଏଁ ଏମିତି ଫୁଲ ଫୁଟେ। ଏଇ ଟାଇମ୍ଟା ହିଁ ଏଥିରେ ଫୁଲ ଫୁଟେ, ଯେତେବେଳେ ଅଧିକ ବର୍ଷା ହୁଏ। ତ ସେଇ ସମୟରେ ଏଥିରେ ବହୁତ ସାରା ଫୁଲ ଆସେ। ଆପଣ ତାକୁ ଯେଉଁ ବଡ଼ ବଡ଼ ପଟ୍, 10 ଇଞ୍ଚ 12 ଇଞ୍ଚର ପଟ୍ରେ ବି ତାକୁ ଲଗେଇ ପାରିବେ। ଆଉ ଆମର ଯେଉଁ ଫେରିବାଲା ଯେଉଁ ବାଲ୍ଟି ଆଣୁଛନ୍ତି, ତ ସେଥିରେ ବି ଆପଣ ତାକୁ ଲଗେଇ ପାରିବେ। ଏଇଟା ତ ମୁଁ ଗୋଟେ ସେଇ 9 ଇଞ୍ଚର ପଟ୍ରେ ଲଗେଇଥିଲି, ସିମେଣ୍ଟର କୁଣ୍ଡରେ ମୁଁ ଲଗେଇଥିଲି, କିନ୍ତୁ ସେ ସିମେଣ୍ଟର କୁଣ୍ଡଟା ଠିକ୍ସେ ମୁଁ ବନେଇ ନଥିଲି, ତ ପୁରା ଭଲସେ ପ୍ରିପେୟାର ହେଇନଥିଲା। ମୁଁ ସେଥିରେ ଏ ପ୍ଲାଣ୍ଟଟିକି ଲଗେଇଦେଲି, ତ ସେ କୁଣ୍ଡଟା ଭାଙ୍ଗିଗଲା। ମୁଁ ସେଥିପାଇଁ ତାକୁ ଗୋଟେ ପଲି ବ୍ୟାଗ୍ରେ ଏମିତି ରଖିଦେଇଛି। ପୁଣି ସିମେଣ୍ଟର ପଟ୍ ଗୋଟେ ବନେଇକି ସେଥିରେ ମୁଁ ଏଇଟାକୁ ରିପୋର୍ଟ କରିଦେବି। ଦେଖନ୍ତୁ କେତେ ବଡ଼ ପ୍ଲାଣ୍ଟ ତାର। ଦେଖନ୍ତୁ କଟିଙ୍ଗସ୍ କେମିତି ଲାଗିଯାଉଛି। ତାର ପତ୍ର କାଟିକି ଲଗେଇଦେବେ, ବହୁତ ବଢ଼ିଆ ଭାବରେ ଗ୍ରୋ ହେଇଯିବ। ଦେଖାଉଛି ତାର କେମିତି ଚେର ଆସିଛି, ତ ଉପାଡ଼ିଲେ ଲାଗିବା କଷ୍ଟ। ପୁଣି ଏଇଟା ମୁଁ ବହୁତ ସାରା ସେଲ୍ ବି କରିସାରିଲିଣି। ଦେଖନ୍ତୁ ଚେର, ଦେଖନ୍ତୁ କେମିତି ଆସିଛି। ଏ ଦେଖନ୍ତୁ, ତ ଗଛଟି ନଷ୍ଟ ହେଇଯିବ ସମ୍ପୂର୍ଣ୍ଣ ଉପାଡ଼ିଲେ, ଇଏ ସଡ଼ିଯିବ। ତ ପତ୍ର ବି ତାର ଏଇ ଟାଇମ୍ରେ ଦେଖନ୍ତୁ କେମିତି ଖରାପ ହେଉଛି।
ଏଇ ଟାଇମ୍ରେ ପତ୍ର ବି ଏମିତି ଖରାପ ହୁଏ। ଯେଉଁ ପତ୍ର ଖରାପ ହେଇଯିବ, ତାକୁ ଆପଣ ପ୍ରୁନ୍ କରିକି ବାହାର କରିଦିଅନ୍ତୁ, ନଚେତ୍ ପୁରା ସବୁ ପତ୍ର ତା'ର ଏଇ ଟାଇପ୍ର ନଷ୍ଟ ହେଇଯିବ। କିନ୍ତୁ ଏଗୁଡ଼ା ପତ୍ର ବି ବହୁତ ସାରା ଖରାପ ହେଇଥିଲା। ଏଗୁଡ଼ା ଦେଖନ୍ତୁ, ସବୁ ମୁଁ ଏଇଠୁ ସବୁ କାଟି ଦେଇଛି, ପତ୍ର ଖରାପ ହେଇଯାଇଥିଲା। ତାପରେ ଏଗୁଡ଼ା ବି ଖରାପ ହେଇଯାଇଥିଲା, ଏଇଠୁ ସବୁ ମୁଁ କାଟିକି ବାହାର କରିଦେଇଛି। କିନ୍ତୁ ଆ ପତ୍ର ଦେଖନ୍ତୁ କେତେ ଗ୍ଲେଜ୍ କରୁଛି, କିନ୍ତୁ ଆର ପତ୍ର ଗ୍ଲେଜ୍ କରୁନି କି ଗଛ ବହୁତ ମାନେ ମ୍ୟାଚୁର୍ ହେଇଗଲାଣି, ତ ସେଥିପାଇଁ ପତ୍ରର ଗ୍ଲେଜ୍ ନାହିଁ, କିନ୍ତୁ ଫୁଲ ଏଥିରେ ବହୁତ ସୁନ୍ଦର ଫୁଟୁଛି। ଏଥିରେ ମୁଁ ଭାବୁଛି ଏଇ ବର୍ଷ ନହେଲେ ଆସନ୍ତା ବର୍ଷ ନିଶ୍ଚିନ୍ତ ଭାବରେ ଏଥିରେ ଫୁଲ ଆସିବ। ତାକୁ ମୁଁ ପଟ୍ ଚେଞ୍ଜ କରିଦେବି, ବହୁତ ଛୋଟ ଜାଗାରେ ଲାଗିଛି, ସେଥିପାଇଁ ଏଥିରେ ଫୁଲ ଆସୁନି। ଆପଣ କ'ଣ କରିବେ ନା, ଆକୁ ଯେତେବେଳେ ଲଗେଇବେ 50% ମାଟି ନେଇଯିବେ, 30% ବାଲି ନେଇଯିବେ ଆଉ 20% କମ୍ପୋଷ୍ଟ ନେଇକି ଆକୁ ଲଗେଇଦେବେ। ୟା ଆଉ ମାନେ ବିଶେଷ କିଛି କେୟାରର ଆବଶ୍ୟକତା କରେନି, କିନ୍ତୁ ଯଦି ଟିକେ କେୟାର ନେବା ତାହେଲେ ବହୁତ ଭଲ ଫୁଲ ଏଥିରେ ଆସିବ। ତାର ବି ଯାହା ବି ଏଇ ଅଗଷ୍ଟ, ଜୁଲାଇ ଅଗଷ୍ଟ ମାସ ବେଳକୁ ଯାହା ବି ତା ମୂଳରେ ଯେକୌଣସି ଅନୱାଣ୍ଟେଡ଼ ପ୍ଲାଣ୍ଟ ସବୁ ଉଠି ଯାଇଥିବ, ତାକୁ ରିମୁଭ୍ କରିଦେବେ ନିଶ୍ଚିନ୍ତ, କାରଣ ତାର ଏନର୍ଜିଟା ସିଏ ଟାଣି ନେବ। ମୋର ଏଇଠି ଗୋଟେ ସଦାବିହାରୀ ଗଛ ଉଠି ଯାଇଛି, ତ ମୁଁ ଆକୁ ଆଉ ଏ ଗଛଟାକୁ ଓପାଡ଼ିଲୁନି, ଟିକେ ବଡ଼ ହେଇଗଲାଣି ଗଛଟା। କିନ୍ତୁ ଏଗୁଡ଼ା ସବୁ ଛୋଟ ଛୋଟ ଆଉ ଦେଶୀ ବାଲା ଗଛ, ତ ସେଥିପାଇଁ ଆକୁ ମୁଁ ଓପାଡ଼ି ଦେଉଛି। ଏଟାକୁ ମଧ୍ୟ ଓପାଡ଼ିକି ଯେକୌଣସି ଗୋଟେ ଜାଗାରେ ଲଗେଇବି, ସେଥିପାଇଁ ଏବେ ଓପାଡ଼ୁନି, କିନ୍ତୁ ତାକୁ ମଧ୍ୟ ମୁଁ ଓପାଡ଼ିକି ଗୋଟେ ଜାଗାରେ ଲଗେଇଦେବି, କାରଣ ଇଏ ସବୁ ତା'ର ଏନର୍ଜି ଟାଣି ନେଉଛି। ସେଥିପାଇଁ ଫୁଲ ଆହୁରି ଅଧିକ ଆସିବା କଥା, ଏତିକି ଫୁଲ ଆସୁଛି। ଦୁଇଥର ହେଇଗଲାଣି ଏ ବର୍ଷ, ଏଥିରେ 4ଟା ଫୁଲ ଆସି ସାରିଲାଣି। ଆଉ ଦେଖନ୍ତୁ, ଏଠି ମୁଁ DAPର କିଛି ଦାନା ମୁଁ ପକେଇଛି। ଦେଖନ୍ତୁ, ଏଇ 2 ଦିନ ତଳେ ଯେତେବେଳେ କଢ଼ ଥିଲା, ଏଇ ଯେଉଁ ଫୁଲ ଏଇ ଆସିଛି କଢ଼, ତ ଏଇ ଫାଷ୍ଟ ଯେତେବେଳେ ଯେଉଁ ଫୁଲଟି ତୋଳା ହେଇଥିଲା, ସେଇ ଫୁଲଟି କଢ଼, ଏଇ କଢ଼ ଅବସ୍ଥାରେ ଥିବାବେଳେ ମୁଁ ଏଠି DAP ଦେଇଥିଲି, ଯେମିତିକି ଆଉ ତାକୁ ଫୁଲ ଫୁଟିବାରେ ସହଯୋଗ ହେବ। କଢ଼ ଯେତେବେଳେ ଆସିଯିବ, ଟିକେ ଟିକେ ଦେଖିବେ, ତ ସେତେବେଳେ ଏମିତି କିଛି ଫର୍ଟିଲାଇଜର୍ ଏଥିରେ ଦେଇଦେବେ। ତା ପୂର୍ବରୁ ଯେତେବେଳେ ଅଗଷ୍ଟ ମାସ ଆରମ୍ଭ ହେବା ପୂର୍ବରୁ, ଜୁଲାଇ 15 ତାରିଖ ପାଖାପାଖି ବୋଧେ, ମୁଁ ଏଥିରେ କିଛି ଦେଇଥିଲି, ଫର୍ଟିଲାଇଜର୍ କିଛି ଦେଇଥିଲି, ମାନେ ପାଉଡ଼ର ଫର୍ମରେ କିଛି କମ୍ପୋଷ୍ଟ ମୁଁ ଦେଇଥିଲି। ତ ଦେଖନ୍ତୁ, ଏଇଟା ହେଉଛି ସେଇ କମ୍ପୋଷ୍ଟ, ପାଉଡ଼ର ଫର୍ମରେ ଯେଉଁ କମ୍ପୋଷ୍ଟ। ଏଥିରେ ଲିଫ୍ କମ୍ପୋଷ୍ଟ ଅଛି, ଭେଜିଟେବୁଲ୍ ପିଲ୍ସ କମ୍ପୋଷ୍ଟ ଅଛି, ନିମ ପିଡ଼ିଆ ପାଉଡ଼ର ଅଛି, ଆଉ ଏଥିରେ ଚାରକୋଲର ପାଉଡ଼ର ଅଛି, ଭର୍ମି କମ୍ପୋଷ୍ଟ ଅଛି। ଏଇସବୁ ମିକ୍ସ କରିକି, ହଁ, କଦଳୀ ଚୋପାର ପାଉଡ଼ର ମଧ୍ୟ ଏଥିରେ ଅଛି। ତ ଏଇସବୁକୁ ମୁଁ ମିକ୍ସ କରିକି ଏଇ କୁଣ୍ଡର ଚାରିପଟେ ମୁଁ ଆକୁ ଦେଇଥିଲି। ଏଇଭଳି ଭାବରେ ମୁଁ ତାକୁ ପକାଇ ଦେଇଥିଲି। ଏବେ ତ ମୁଁ 2-3 ଦିନ ତଳେ ତାକୁ DAP ପକାଇଛି, ଆଉ ଆକୁ ପକାଇବା ଆବଶ୍ୟକ ନାହିଁ। ସେତେବେଳେ ଟିକେ ସେଦିନ ଟିକେ ବର୍ଷା 2 ଦିନ ମଝିରେ ହେଉନଥିଲା, ତ ସେଇ ସମୟରେ ମୁଁ ଆକୁ ପକାଇ ଦେଇଥିଲି। ଭାବୁଛି ବୋଧେ ଜୁଲାଇ 15 କି ସେମିତି କି ସେଇ ଜୁଲାଇ ମାସରେ କେଉଁ ଗୋଟେ ଇଏରେ ପକାଇ ଦେଇଥିଲି। ତ ସେତେବେଳେ ବର୍ଷା ଟିକେ 2 ଦିନ ଖଣ୍ଡେ ବର୍ଷା ନଥିଲା, ତ ସେଇ ସମୟରେ ମୁଁ ଆକୁ ଏଇ କମ୍ପୋଷ୍ଟ ଦେଇ ଦେଇଥିଲି। ତାପରେ ପରେ ବହୁତ ସାରା କଢ଼ ଏଥିରେ ଆସିଲା। ଆଉ ଇମ୍ପୋର୍ଟାଣ୍ଟ କଥା, ମୁଁ ଆକୁ ରଖୁଛି ଯେଉଁ ଜାଗାରେ ନିହାତି ଗୋଟେ ଦିନର 5ରୁ 6 ଘଣ୍ଟାର ଖରା ନିଶ୍ଚିନ୍ତ ଭାବରେ ତାକୁ ଆସିବା ଦରକାର, ମାନେ ସେ ଜାଗାକୁ ମୋର ଆସୁଛି। ଆଉ ପାଣି ଯେତେବେଳେ ଖରା ଦିନେ ମୁଁ ତାକୁ ଦିନକୁ ଦୁଇଥର ପାଣି ସେଥିରେ ଦିଏ। ତାପରେ ବାକି ବର୍ଷା ଦିନ ତ ଆଉ ପାଣି ଦେବାର ଆବଶ୍ୟକତା ନାହିଁ, କିନ୍ତୁ ଖରା ଦିନରେ ଦିନକୁ ଦୁଇଥର ପାଣି ଦିଏ। ଖରା ଦିନେ ମଧ୍ୟ ମୁଁ ଯେଉଁଠି ରଖିଥିଲି, ନେଟ୍ ଏରିଆ ତଳେ ହିଁ ୟାକୁ ରଖିଥିଲି ମୁଁ, କାରଣ ପତ୍ର ଗୁଡ଼ାକ ତା'ର ସବୁ ଏମିତି ଜଳିକି ସବୁ ନଷ୍ଟ ହେଇଯାଉଥିଲା, ଏଇ ଟାଇପ୍ର ସବୁ ନଷ୍ଟ ହେଇଯାଉଥିଲା ପତ୍ର ଜଳିକି, ତ ସେଥିପାଇଁ ମୁଁ ତାକୁ ନେଟ୍ ଏରିଆ ତଳେ ହିଁ ରଖିଥିଲି। ତ ବନ୍ଧୁମାନେ, ଯଦି ବ୍ରହ୍ମକମଳ ନିଜ ଗାର୍ଡ଼େନରେ ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏବେ ହିଁ ବ୍ରହ୍ମକମଳ ଆଡ଼୍ କରିଦିଅନ୍ତୁ ଗାର୍ଡ଼େନରେ। ଏବେ ବି ନର୍ସରୀ ମାନଙ୍କରେ ବ୍ରହ୍ମକମଳର ପ୍ଲାଣ୍ଟ ମିଳୁଥିବ। ବେଶୀ ତା'ର ପ୍ରାଇସ୍ ନୁହେଁ ବୋଧେ, ମୁଁ ଆଣିଥିଲି 80 ଟଙ୍କା ଦେଇକି। ଏବେ ତ ଆହୁରି ବୋଧେ କମିଯିବଣି ମୁଁ ଭାବୁଛି, କିନ୍ତୁ ଗୋଟେ ଗୋଟେ ନର୍ସରୀରେ ମୁଁ ଶୁଣିଛି କି 150, 100, 150 ଟଙ୍କା ନେଉଛନ୍ତି, କିନ୍ତୁ ରେଟ୍ ଏତେ ନୁହେଁ ତା'ର।
ଆପଣ ଅଲଗା କିଛି ଗଛ ଆଣିଲେ ତା ରେଟ୍ ଟିକେ କମେଇ ପାରନ୍ତି ବୋଧହୁଏ। ଆଉ ବ୍ରହ୍ମକମଳ ବହୁତ ହି ଗୋଟେ ଭଲ ପ୍ଲାଣ୍ଟ, ବାସ୍ତୁ ପାଇଁ ମଧ୍ୟ ଘରେ ରଖିବା ନିହାତି ଭାବରେ ଭଲ, ଶୁଭ ହେଇଥାଏ ଏ ପ୍ଲାଣ୍ଟଟି। ମହାପ୍ରଭୁଙ୍କର ମଧ୍ୟ ଇଏ ଗୋଟେ ପ୍ରିୟ ଫୁଲ। ତ ବନ୍ଧୁମାନେ, ଆଜି ପାଇଁ ଜଷ୍ଟ ଏତିକି। ଟିକେ ବ୍ରହ୍ମକମଳ ଫୁଲ ଫୁଟିଥିଲା ଆଉ ସେଥିପାଇଁ ମୁଁ ଭାବିଲି ଗୋଟେ ବ୍ରହ୍ମକମଳ ଉପରେ ଗୋଟେ ଭିଡ଼ିଓ ବନେଇଦେବା। ଏତେ ସାରା ଫୁଲ ତ ଫୁଟୁଛି ବ୍ରହ୍ମକମଳରେ, ତ କେମିତି କ'ଣ ମୁଁ ତା'ର ସଏଲ୍ ପ୍ରିପେୟାର କରିଥିଲି, କେମିତି କ'ଣ ତା'ର କେୟାର ମୁଁ ନେଉଛି, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭାବିଲି ଛୋଟ ସେ ଭିଡ଼ିଓ। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ।